ଏଲନିନୋ ପ୍ରଭାବର ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କର ବଡ଼ ପ୍ରସ୍ତୁତି। ଚଳିତ ବର୍ଷ ଏଲନିନୋ ପ୍ରଭାବ ଯୋଗୁଁ କମ୍ ବୃଷ୍ଟିପାତ ଆଶଙ୍କା ଥିବାରୁ କୃଷି ଓ ଜଳସେଚନ ସହିତ ସମ୍ପୃକ୍ତ ସମସ୍ତ ବିଭାଗକୁ ମିଳିତ ଭାବରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। କୃଷି ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର। ଖରିଫ ଫସଲକୁ ସୁରକ୍ଷିତ ରଖିବା ପାଇଁ କୃଷି ବିଭାଗକୁ ଏକ ସ୍ୱତନ୍ତ୍ର କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେବେ ବିଶ୍ୱବ୍ୟାପୀ ସାର ସଙ୍କଟ ଆଶଙ୍କା ଥିବାରୁ ପର୍ଯ୍ୟାପ୍ତ ନାନୋ ୟୁରିଆ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ କଳାବଜାରୀ ରୋକିବା ପ୍ରତି ପଞ୍ଚାୟତରେ ନିରୀକ୍ଷଣ ସମିତି ଗଠନ କରାଯାଇଛି। ରାଜ୍ୟର 911ଟି ବହୁମୁଖୀ ଆଶ୍ରୟସ୍ଥଳୀର ବାର୍ଷିକ ରକ୍ଷଣାବେକ୍ଷଣ ଏବଂ ପାନୀୟ ଜଳ ଓ ଆଲୋକ ବ୍ୟବସ୍ଥା ପାଇଁ ଆଶ୍ରୟସ୍ଥଳୀ ପିଛା 6 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବିପର୍ଯ୍ୟୟ ପରିଚାଳନାରେ ଜିରୋ କାଜୁଆଲିଟି ଆମର ସଂକଳ୍ପ ଏବଂ ଏଥିରେ କୌଣସି ଶିଥିଳତା ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ଚେତାବନୀ ଦେଇଛନ୍ତି। ଗୁଜବ ରୋକିବା ପାଇଁ ସୋସିଆଲ ମିଡିଆ ଓ ମୋବାଇଲ ମାଧ୍ୟମରେ ଲୋକଙ୍କୁ ସଠିକ୍ ସୂଚନା ଦିଆଯିବ। ଏହା ସହିତ ସିଏପି ମାଧ୍ୟମରେ ଏସ୍ଏମ୍ଏସ୍ ପ୍ରେରଣ ଓ 112 ହେଲ୍ପଲାଇନକୁ ସକ୍ରିୟ ରଖାଯାଇଛି। ବର୍ତ୍ତମାନର 20ଟି ଓଡ୍ରାଫ୍ ଟିମ୍ ଏବଂ 347ଟି ଅଗ୍ନିଶମ କେନ୍ଦ୍ର ପ୍ରସ୍ତୁତ ଥିବାବେଳେ ରାଜ୍ୟରେ ଆଉ 10ଟି ନୂତନ ଓଡ୍ରାଫ୍ ବାହିନୀ ଗଠନ ପ୍ରକ୍ରିୟା ଜାରି ରହିଛି।